ନ ଜାଣୁ ଆଉ ଗୋଟେ ବନ୍ୟା। ବର୍ଷା-ବନ୍ୟା ବିତ୍ପାତ, ଲଘୁଚାପ ବର୍ଷା ଉଜାଡ଼ିଦେଇଛି ସବୁ କିଛି। ଲାଗ ଲାଗ ଲଘୁଚାପ ହେବା ଫଳରେ ବୁଡ଼ିଛି ଉତ୍ତର ଓଡ଼ିଶା। ଲାଗୁଛି ଯେମିତି ଉତ୍ତର ଓଡ଼ିଶା ଉପରେ କୋପ କରିଛି ବର୍ଷା। ଗୋଟିଏ ନ ଯାଉଣୁ ଆଉ ଏକ ଲଘୁଚାପ, ଆଉ ଲଘୁଚାପ ପ୍ରଭାବରେ ଉତ୍ତରରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାରୁ ଉତ୍ତର ଓଡ଼ିଶାରେ ବନ୍ୟା। ଫୁଲୁଛି ବୁଢ଼ାବଳଙ୍ଗ, ଜଳକା, କାଂସବାଂଶ। ଭାସୁଛି ଉତ୍ତର ଓଡ଼ିଶାର 5 ଜିଲ୍ଲା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ସବୁଆଡ଼େ ପାଣି। ବନ୍ୟା ପାଣି ନ ଶୁଖୁଣୁ ପୁଣି ଛେଚୁଛି ବର୍ଷା। ଟିକେ ପାଣି କମିବା ବେଳକୁ ପୁଣି ବର୍ଷା, ପୁଣି ବନ୍ୟା। ବସ୍ତାରେ ବିପଦ ସଂକେତ ଉପରେ ଜଳକା ନଦୀ ପ୍ରବାହିତ ହେଉଛି। ନଦୀର ମଥାଲିଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.56 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀର ଉପରମୁଣ୍ଡରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ି ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ଜଳସ୍ତର ବୃଦ୍ଧି ପାଉଥିବାରୁ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 4ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଗତ ବନ୍ୟା ଚାଷ ଜମିରୁ ଯଦି ଦେଖିବା ସମ୍ପୂର୍ଣ୍ଣ ପାଣି ହୋଇନଥିବା ବେଳେ ଯଦି ଆଉ ଥରେ ବର୍ତ୍ତମାନ ଯେଉଁ ବନ୍ୟା ଆସୁଛି ତାହା ଚାଷୀର ନିଦ ହଜାଇ ଦେଇଛି, କାରଣ ସେମାନେ ପ୍ରସ୍ତୁତି ହେଉଥିଲେ ଚାଷ କରିବା ପାଇଁ, ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ସେପଟେ ବାଙ୍ଗିରିପୋଷି, ବୁଢ଼ାବଳଙ୍ଗ, କାଳିଆମି ପୋଲ ଉପରେ ପାଣି ଚାଲିଲା। ତଳମୁଣ୍ଡ ପାଇଁ ବିପଦ, ବାରିପଦା, ବାଲେଶ୍ୱର ପାଇଁ ସତର୍କ ଘଣ୍ଟି। ବନ୍ୟାର ସ୍ଥିତି ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ବନ୍ୟା ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବିଭିନ୍ନ ଆଡ଼େ ଚିନ୍ତା ଗ୍ରାସ କରିଛି। ବିଶେଷ କରି ଚାଷୀମାନଙ୍କ କଥା ଯଦି ଦେଖିବା ତାହେଲେ ତାଙ୍କ ଚିନ୍ତା ବଢ଼ିଛି। ସେମାନେ ଅଣ୍ଟା ସଳଖି ଚାଷ କରିବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଇଛି। ତ ଏ ଚାରୋଟି ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ, ବାଲେଶ୍ୱରର, କେନ୍ଦୁଝରର, ଭଦ୍ରକର ଆଉ ମୟୂରଭଞ୍ଜର, ଯେ କିଭଳି ଭାବରେ ଜଳସ୍ତର ବଢ଼ୁଛି ନଦୀରେ ଆଉ ତାର ପ୍ରଭାବ ଏଠି ଦେଖିବାକୁ ମିଳିଲାଣି।
ଦୁର୍ଦ୍ଦଶା ଆଣିଲା ଲଘୁଚାପ ଜନିତ ଲଗାଣ ବର୍ଷା। ଆପଣ ଏ ତମାମ ଚିତ୍ର ଦେଖୁଥିବେ, ଇଏ କୌଣସି ନଦୀର ବନ୍ୟା ନୁହଁ, ଇଏ ହେଉଛି ବର୍ଷା, କେବଳ ବର୍ଷା ପାଣିର ବନ୍ୟା। ଏହା ଚିତ୍ର ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ନଦୀର ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି ମୁଳିଦା ଗାଁର ଦୃଶ୍ୟ। ଘର ସାମ୍ନାରେ ଆଣ୍ଠୁ ଉପରେ ପାଣି ରହିଛି। ଲୋକ, ତାଙ୍କ ପରିବାର ଲୋକ ମଧ୍ୟ ଗୋଡ଼ ଟେକିକି ଘରେ ବସିଛନ୍ତି, କିନ୍ତୁ ଘର ଭିତରେ ମଧ୍ୟ ପାଣି ପଶିଛି। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ ଘରର ଦୃଶ୍ୟ। ଘର ଭିତରେ ମଧ୍ୟ ବାଉଁଶ ପକେଇକି ସେମାନେ ଯାତାୟାତ କରୁଛନ୍ତି, କାରଣ ଘର ଭିତରେ ଯୋଉ ପାଣି ପଶିଥିଲା ସମ୍ପୂର୍ଣ୍ଣ କାଦୁଅ ହୋଇସାରିଛି। ଦେଖନ୍ତୁ କଣ ଭଳି ଭାବେ ଚିତ୍ର ଦେଖନ୍ତୁ, ଇଏ ହଉଛି ସେଇ ପାଣିର ଦୃଶ୍ୟ। ଉପରେ ବେଡ ରହିଛି, ତଳେ ପାଣି ରହିଛି, ଯାହା ଫଳରେ ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି। ପୁରା ଘର ଭିତରେ ହିଁ ପାଣି। ଦେଖନ୍ତୁ ଧାନ ବସ୍ତା ରହିଛି, ଦେଖନ୍ତୁ ଧାନ ବସ୍ତା ରହିଛି, ଧାନ ବସ୍ତା ମଧ୍ୟ ସମ୍ପୂର୍ଣ୍ଣ ବୁଡି ଯାଇଛି, ଯାହାଫଳରେ ଯେତିକି ବି ଧାନ ଥିବ ସମ୍ପୂର୍ଣ୍ଣ ଧାନ କ୍ଷତିଗ୍ରସ୍ତ ହେଇଯିବ, ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆପଣ ଧାନର ଅବସ୍ଥା କେମିତି କଣ ରହିବ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ମୁଁ ଏଇ ମୁଳିଦା ଗ୍ରାମ ଗ୍ରାମବାସୀ। ମୋ ଘର ହେଉଛି ମୁଳିଦା, ବ୍ରାହ୍ମଣଦା ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ। ଏଇ ଯେଉଁ ଲଗାଣ ବର୍ଷା ହେଉଛି, ଏ ଲଗାଣ ବର୍ଷା ହେବା ଦ୍ୱାରା ଉପରମୁଣ୍ଡାର ବର୍ଷା, ମୟୂରଭଞ୍ଜରୁ ବାଲେଶ୍ୱର ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇଛି, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେଇଛି। ଯେଉଁ ବର୍ଷା ପାଣି ଆସୁଛି, ଗାଁର ପାଣି ନିଷ୍କାସନ ହେଇପାରୁନି। ଲୋକମାନେ ଯେଉଁ ଅକଥନୀୟ ମାନେ ସାମ୍ନାର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଇଟା ପକେଇକି ବେଡକୁ ଯାଉଛନ୍ତି, ବାଉଁଶ ପକେଇକି ଘର ଭିତରୁ ଯାଉଛନ୍ତି। ଗୋରୁ ଛେଳି ଧାନ ବସ୍ତା ଉଦା ହେଇଛି, ଲୋକଙ୍କ ଜାମା ପଟା ଲୁଗାପଟା କିଛି ତାଙ୍କର ସୁବିଧା ନାହିଁ। ସେମାନେ କେରକ ସୁରକ୍ଷା ରହିବେ, କେରକ ଖାଦ୍ୟ ରାନ୍ଧି ଖାଇବେ, ଆପଣମାନେ ଟିକେ ବୁଝିବେ ଏବଂ ଆମେ ପ୍ରତିନିଧିମାନଙ୍କୁ ଜଣାଉଛୁ ଏଭଳି ଅବସ୍ଥାରେ ଲୋକମାନେ କେରକ ରହିବେ।
ଆପଣମାନେ ଦେଖୁଛନ୍ତି ବର୍ଷା ଲଗାତାର ପାଣି ହେଲା, ଲଗାତାର ପାଣି ବର୍ଷା ଜାଗାରୁ ଏଇ ପାଣି ଅବସ୍ଥା ଏଇଭଳିଆ ହେଇଛି। ଥରେ ନୁହେଁ, ଦୁଇ ତିନି ଥର ବ୍ୟବସ୍ଥା ହେଲାଣି। ଡ୍ରେନେଜ୍ ବ୍ୟବସ୍ଥା ମୁଳିଦାର ଜମା ଠିକ୍ ଠାକ୍ ନାହିଁ। ତେବେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରିଛୁ, ଆମେ ଏଇଭଳିଆ ଡ୍ରେନେଜ୍ ବ୍ୟବସ୍ଥା ହେଲେ ଆଉ ମୁଳିଦା ଲୋକ ଆଗକୁ ଉପକୃତ ହେବେ। ତା ସହିତ ଆମର ପିଓ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, ବିଡ଼ିଓ ସହ କଥା ହେଇଛୁ ଆମେ। କଥା ହେବା ଫଳରେ ସେ କହିଛନ୍ତି 300 ଲୋକର ଖାଦ୍ୟ ଯୋଗାଣ କରିଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଆଉ ରାତିରେ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି।
ଯଦି ବା କୁହାଯାଉଛି ପ୍ରଶାସନ ଏଠିକି ଆସିଥିଲା, ଦେଖିଥିଲା, ସ୍ଥିତି ଅନୁଧ୍ୟାନ କରିଥିଲା, ରୋଷେଇ କରିବା ପାଇଁ ରୋଷେଇ ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ରୋଷେଇ ସାମଗ୍ରୀ ପହଞ୍ଚି ନାହିଁ। ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ତାର ପୂର୍ବରୁ କିଭଳି ଭାବରେ ସହରାଞ୍ଚଳ ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସହରାଞ୍ଚଳ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଗ୍ରାମାଞ୍ଚଳ ସେମିତି ଜଳମୟ ପରିସ୍ଥିତି ସୃଷ୍ଟି ନ ହୁଏ, ସେ ଦିଗରେ ଆଗେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ପ୍ରଶାସନ ତିଆରି କରୁଛି, ଯେତେବେଳେ ବ୍ୟବସ୍ଥା କରୁଛି, ଏଥିପ୍ରତି ଆଦୌ ଧ୍ୟାନ ଦେଉନାହିଁ। ଯଦି ବି ଆଲୋଚନା କରାଯାଉଛି, କିଛି ମୁଷ୍ଟିମେୟ ବ୍ୟକ୍ତି ତାକୁ ବିରୋଧ କରୁଛନ୍ତି, ଯାହାଫଳରେ ଏଇ ସମସ୍ୟା ଲୋକମାନେ ଭୋଗୁଛନ୍ତି। ତେଣୁ ତୁରନ୍ତ ଯେତେବେଳେ ବି କରାଯାଉଛି, କିଭଳି ଭାବରେ ପାଣି ନିଷ୍କାସନ ହେଇପାରିବ, କିଭଳି ପାଣି ନିଷ୍କାସନ ହେଲା ପରେ ଲୋକମାନେ ସହଜେ ଯାତାୟାତ କରିପାରିବେ, ସେ ନେଇକି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ମୁଳିଦାରୁ ରଞ୍ଜନ କୁମାର ବେହେରା, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.